ଭୁବନେଶ୍ୱର ଯୋଉ ସ୍ମାର୍ଟ ସିଟି ରହିଛି, ଏକ ନମ୍ବର ସ୍ମାର୍ଟ ସିଟି, ଯାହାକୁ ନେଇକି ଆମେ ଗର୍ବ କରୁଛେ, ଯୋଉ ତାଲିକା ପ୍ରସ୍ତୁତ ହୋଇଥିଲା ଏକ ନମ୍ବର ହୋଇଯାଇଥିଲୁ, ଯାହାକୁ ପାଇଁ କେକ୍ କଟା ଯାଇଥିଲା, ମେୟର ଖୁସିରେ ଉଛୁଳି ପଡ଼ିଥିଲେ, କର୍ପୋରେଟର ମାନେ ବଧେଇ ଦେବାକୁ ପଛଉନଥିଲେ। କିନ୍ତୁ ବର୍ତ୍ତମାନ ଏ ଦୃଶ୍ୟ ଦେଖି ସାରିବା ପରେ ପୁରୀରେ ଖୋଦ୍ ଜିଲ୍ଲାପାଳ ଆସିଛନ୍ତି, ଡ୍ରେନରେ ହାତ ପୂରେଇ ଅଳିଆକୁ ସଫା କରୁଛନ୍ତି, କାରଣ ପୁରୀ ବଡ଼ଦାଣ୍ଡରେ ପାଣି ଜମି ଯାଇଛି। ଲୋକମାନେ ଯୋଉ ଭକ୍ତମାନେ ଆସୁଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ କର୍ପୋରେଟର ଯେଉଁମାନେ ରହିଛନ୍ତି, ନା ସେମାନଙ୍କର ଦେଖା ଅଛି, ନା ମେୟର କୋଉଠି ଅଛନ୍ତି ତାର କୌଣସି ପତା ମିଳୁଛି। କୋଉଠି ଶୋଇଛନ୍ତି ମେୟର? ବୋଧହୁଏ ଏ ବର୍ଷା ପାଗର ଯୋଉ ଥଣ୍ଡା ଅନୁଭୂତ ହେଉଛି ତାର ମଜା ନେଉଛନ୍ତି। ସବୁଠୁ ବିଡ଼ମ୍ବନାର କଥା ହେଉଛି, କାହିଁକି ସେ ବାହାରକୁ ଆସିନାହାନ୍ତି, କାହିଁକି ଏ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ଗଣମାଧ୍ୟମ ସାମ୍ନାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍ଥିତି ପାଇଁ କିଏ ଦାୟୀ ଏବଂ କିଭଳି ବ୍ୟବସ୍ଥା କରୁଛି ବିଏମସି, ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଲୋକମାନଙ୍କ ଘରୁ ଏ ବର୍ଷା ଜଳ ନିଷ୍କାସିତ ହେବ, କିଭଳି ଲୋକମାନେ ସୁରୁଖୁରୁରେ ରହିପାରିବେ, ଏଭଳି ଅବସ୍ଥା ଆଗକୁ ହେବ ନାହିଁ। ଘରେ ଅଣ୍ଟାଏ ପାଣି ପଶିଛି, ମେୟରଙ୍କ ଘରେ ବୋଧେ ପାଣି ନାହିଁ, ବୋଧେ ତାଙ୍କ ଘରଟି ଉଚ୍ଚ ସ୍ଥାନରେ ରହିଛି ଏବଂ ଯୋଉ ବାବୁମାନେ ରହିଛନ୍ତି ସେମାନଙ୍କ ଘର ମଧ୍ୟ ଠିକ ସ୍ଥାନରେ ରହିଛି, ଯୋଉଥିପାଇଁ ସେମାନଙ୍କର କୌଣସି ପରବାୟ ନାହିଁ। ସବୁଠୁ ବିଡ଼ମ୍ବନାର କଥା ଏହା ରହିଛି, ଯଦି ସେମାନେ ଟିକେ ଆସନ୍ତେ ଏବଂ ଦେଖନ୍ତେ ନିଜ ଆଖିରେ କିଭଳି ସ୍ଥିତିରେ ସ୍ମାର୍ଟ ସିଟିର ଲୋକମାନେ ବସବାସ କରୁଛନ୍ତି, ଏବଂ ଯଦି ସ୍ମାର୍ଟ ସିଟିର ଏଭଳି ଅବସ୍ଥା ରହିଛି ତାହେଲେ ଆପଣ ଅନୁମାନ କରିପାରୁଥିବେ ବନ୍ୟା ଆସିଲେ ଉପାନ୍ତ ଅଞ୍ଚଳର ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ ଏବଂ ଏଇ ସ୍ମାର୍ଟ ସିଟିରେ, ଏଇ ଟ୍ୱିନ୍ ସିଟିର ବସ୍ତି ଅଞ୍ଚଳର ଲୋକମାନେ କିଭଳି ଅବସ୍ଥାରେ ଥିବେ, ସେମାନଙ୍କର ଘରେ ଚୁଲି ଜଳୁଥିବ କି ନାହିଁ ଏବଂ ସେମାନେ ଖାଇପାରୁଥିବେ କି ନାହିଁ। ନୀରଦ ପଟ୍ଟନାୟକ ରହିଛନ୍ତି ଗୌରୀ ଗାର୍ଡେନରେ ଭୁବନେଶ୍ୱରର। ନୀରଦ, ବର୍ତ୍ତମାନ ଆପଣ ଗୌରୀ ଗାର୍ଡେନର ଜଣଙ୍କ ଘରେ ବୋଧହୁଏ ରହିଛନ୍ତି, ଯାହା ମୋତେ ନିର୍ଦ୍ଦେଶ ଆସୁଛି। ସେଠିକାର ସ୍ଥିତି କିଭଳି ରହିଛି ଏବଂ କେତେବେଳେ ଘରେ ପାଣି ପଶିଲା, କେତେ ଦିନ ଧରି ଏ ସମସ୍ୟା ଲାଗି ରହିଛି, ଏ ସମସ୍ୟାକୁ ନେଇ ସେମାନେ ମେୟରକୁ ଜଣାଇଛନ୍ତି ନା ନାହିଁ, ଭୁବନେଶ୍ୱର ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏ ବିଷୟରେ ଅବଗତ ଅଛନ୍ତି ନା ନାହିଁ, ବିଏମସି ଜାଣିଛି ନା ନାହିଁ, କି କିଛି ସୁବିଧା କରିବା ପାଇଁ ଚେଷ୍ଟା କରିଛନ୍ତି ନା ନାହିଁ?
ଦେଖନ୍ତୁ, ଗୌରୀ ଗାର୍ଡେନରେ ପାଣି ପଶିବା ଇଏ ପ୍ରଥମ ଥର ନୁହଁ। ଏ ଗତ କିଛି ଥର ଯେଉଁ ଲଗାଣ ବର୍ଷା ରହିଛି, 3 ଥରରୁ 4 ଥର ଏ ଭିତରେ ପାଣି ପଶିଲାଣି। ଏବଂ ଆମେ ଦେଖାଉଛୁ ବର୍ତ୍ତମାନ ଗୌରୀ ଗାର୍ଡେନର ଯେଉଁ ଘର ରହିଛି, ସେ ଘରର ଅବସ୍ଥା କିଭଳି ରହିଛି। ଏଠି ଥିବା ଝାଡ଼ୁ ବର୍ତ୍ତମାନ ପାଣିରେ ଭାସୁଛି। ଦେଖନ୍ତୁ, ଏଇ ଯେଉଁ ରହିଛି ଗ୍ୟାସ୍ ସିଲିଣ୍ଡର ସବୁ ପାଣିରେ ଭାସୁଛି ଏବଂ ଯେଉଁ ଆସବାବପତ୍ର ଯଦି ଦେଖିବା ଭାସିଗଲାଣି। ପ୍ରଥମ ଥାକରେ ଯେଉଁ ରହିଥିଲା ଜୋତା ତା ଭାସିଗଲାଣି। ଆଉ ଯେଉଁ ଫୁଲ ଦାନି ରହିଛି ତା ଭାସିକି ଚାଲିଗଲାଣି କିଛି ଫୁଲଦାନୀ। ଏବଂ ଏଠାରେ ଯେଉଁ ରହିଛି ଇଲେକ୍ଟ୍ରିକ୍ ଚାଲିଗଲେ ଯେଉଁ ଇନଭର୍ଟର ରହିଛି, ସେ ଇନଭର୍ଟର ଉପରକୁ ଯେଉଁ ଲମ୍ବା ଟୁଲ୍ ରହିଛି, ସେ ଟୁଲ୍ ଉପରକୁ ବର୍ତ୍ତମାନ ପାଣି ଦେଖେଇବା ଆରମ୍ଭ କଲାଣି। ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି। ବର୍ଷା ଦେଖିବା ଯଦି ପୁଣି ବର୍ଷାର ସ୍ଥିତି ବଢ଼ିବାରେ ଲାଗିଛି। ଏବଂ ସିଧାସଳଖ ଯିବା ଯେ ଲୋକମାନେ ବର୍ତ୍ତମାନ ଘରୁ ବାହାରିବାକୁ ଭୟ କରୁଛନ୍ତି। କ'ଣ ରହିଛି, କାହିଁକି ଭୟ କରୁଛନ୍ତି ଘରୁ ବାହାରିବାକୁ?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଏଥିପାଇଁ ସାପମାନେ ୟା ଭିତରେ ବୁଲୁଛନ୍ତି। ଆପଣମାନେ ଦେଖୁଥିବେ, ଆମେ ବି ନିଜେ ଏଠି ଦେଖିଲେଣି ଦୁଇଟା ତିନିଟା ସାପ ୟା ଭିତରେ ବୁଲୁଛନ୍ତି। ତେଣୁ କାଳେ ଘର ଭିତରେ ସାପ ପଶିଯିବେ, ସେଥିପାଇଁ ଲୋକମାନେ କବାଟ ଦେଇ ଭିତରେ ଅଛନ୍ତି। ତେଣୁ ସାହସ କରୁନାହାନ୍ତି ସେମାନେ କବାଟ ଖୋଲିବା ପାଇଁ।
ଆପଣ କହୁଥିଲେ ଆଗରୁ ଯେ ମେୟର କିମ୍ବା ଆପଣଙ୍କର ଯୋଉ କମିଟି ରହିଛି, ଗୌରୀ ଗାର୍ଡେନର ଏକ କମିଟି ରହିଛି, କମିଟିର ସଭ୍ୟମାନେ କାହାକୁ କହିଲେ?
ଆମେ ବହୁତ ଥର ଯାଇ ମ୍ୟୁନିସିପାଲିଟିରେ, ବିଏମସିରେ ତାଙ୍କର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛୁ। ଡ୍ରେନେଜ ସିଷ୍ଟମ ତାଙ୍କର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି, ସେ ଆସୁଛନ୍ତି, ସେମାନେ ବହୁବାର ବି ଏଠିକି ଆସୁଛନ୍ତି, ଇନକ୍ୱାରି କରି ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ଲାନିଂ କରୁଛନ୍ତି, କିନ୍ତୁ ସେ ଅନୁସାରେ କୌଣସି କାର୍ଯ୍ୟ ହେଉନାହିଁ। ବହୁତ ଥର
କୋର୍ଡିନେସନ ନାହିଁ। ମୁଖ୍ୟ କଥା ହେଉଛି କୋର୍ଡିନେସନ ନାହିଁ। ଘର ଭିତରେ ଲୋକଙ୍କର ପାଣି ପଶିବାର ଆଜି ମୁଖ୍ୟ କାରଣ ହେଉଛି ଯେ ଏନ୍ଏଚ୍ଆଇ ଯେଉଁ ରାସ୍ତା କଲା, ସେ ରାସ୍ତା ଆଉ ବର୍ତ୍ତମାନ ଏଇ ଯେଉଁ ରାସ୍ତା, ଏ ରାସ୍ତା ଭିତରେ କେମିତି ସଂଯୋଗୀକରଣ ରହିପାରିବ, ଡ୍ରେନେଜ ସିଷ୍ଟମ ରହିପାରିବ ଏବଂ ଡ୍ରେନେଜ ପାଣି ଏଠୁ ଯାଇପାରିବ। ଆପଣ ଦେଖିପାରୁଥିବେ ଫାୟାର ବ୍ରିଗେଡର ଯେଉଁ ଗାଡ଼ି ରହିଛି, ସେ ଦୁଇଟି ଗାଡ଼ି ଅହରହ।
ନୀରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋ ସହିତ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱରର ମେୟର ରହିଛନ୍ତି। ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କିନ୍ତୁ ନିହାତି ରୂପେ ଟିକେ କଷ୍ଟ ଲାଗୁଛି, ଏକ ନମ୍ବରର ସ୍ମାର୍ଟ ସିଟି ଆମେ, କିନ୍ତୁ ଏ ଯୋଉ ସ୍ମାର୍ଟ ଦୃଶ୍ୟ ଦେଖିବାକୁ ମିଳୁଛି, ସ୍ମାର୍ଟ ସିଟିରେ ଲୋକଙ୍କ ଘରେ ଅଣ୍ଟାଏ ପାଣି।
ନାଇଁ, ନର୍ମାଲି ମୁଁ ତ ନିଜେ ବି ଅଛି ଏଠି ନୂଆପଲ୍ଲୀ ବେହେରା ସାହିରେ, ଶ୍ରୀକୃଷ୍ଣ ନଗର ହରିକା ଅଛି, ସାଇନ୍ସ ପାର୍କରେ ମଧ୍ୟ ରହିଛି। ଅଛି ପାଣି, ବର୍ତ୍ତମାନ ଆସ୍ତେ ଆସ୍ତେ କମିଲାଣି ପାଣି ଯୋଉଠି ଥିଲା। ଆଉ ବିଏମସି ତରଫରୁ ଲାଗିଛି ଭୁବନେଶ୍ୱର ପ୍ରାୟ 20ରୁ ଉର୍ଦ୍ଧ୍ୱ ମଟର ଲାଗିଛି, ଏସ୍କାଭେଟର ମଧ୍ୟ ଲାଗିଛି, ପାଣି ଯୋଉଠି କଟା ହେଇଛି ଚାରିଆଡେ ସବୁଆଡେ ଫିଲ୍ଡରେ ଅଛନ୍ତି।
ତେଣୁକରି ଯେହେତୁ ବର୍ଷା ରାତି 12ଟାରୁ ଚାଲିଛି, ଜୋରସୋର ହଉଥିଲା, ଏବେ ଟିକେ ଟିକେ ଆସ୍ତେ ଆସ୍ତେ କମିଲାଣି, ପାଣିର ସ୍ତର କମିଲାଣି।
ଓକେ ଜେନା, ଇଏ ତ ବର୍ଷା ଋତୁ, ବର୍ଷା ତ ହବ। ଯଦି ପ୍ରତିଦିନ ଏମିତି ବର୍ଷା ହୁଏ ତାହେଲେ ଲୋକମାନେ ଏଇ ସମସ୍ୟା ଭୋଗିବେ।
ନାଇଁ, ତା ପାଇଁ ତ ଯୋଉଠି ଯୋଉଠି ଅଛି ଭଲନେବୁଲ ପଏଣ୍ଟ ଅଛି, ଭଲନେବୁଲ ଜାଗାରେ ମଧ୍ୟ ଆମେ ସବୁଆଡେ ତାର ପରମାନେଣ୍ଟ ସଲ୍ୟୁସନ ବି ମଧ୍ୟ ବନ୍ଦୋବସ୍ତ କରାଗଲାଣି। କୋଉଠି କୋଉଠି ହବ, ଯୋଉ ଯୋଉ ଜାଗାରେ ହେଇଥିଲା। ଏବେ ମଧ୍ୟ ଆମେ ଦେଖିଲୁ 4 ଦିନ ତଳେ ଏଭଳିଆ ବର୍ଷା ହେଇଥିଲା। ଆଜିର ମଧ୍ୟ ଇଏରେ ଆମେ ଜାଣିପାରିଲୁଣି କୋଉ କୋଉ ଜାଗାରେ ମେଜର ପ୍ରୋବ୍ଲେମ ହଉଛି, କାରଣ ବହୁତ ଗୁଡେ ଜାଗାରେ ମୁଁ ଯେତେ ଅଞ୍ଚଳ ଏବେ ବୁଲିଲିଣି, ମୁଁ ମଧ୍ୟ ଅଛି ବର୍ଷାରେ ଓଦା ହେଇକି, ବହୁତ ଗୁଡେ ଅଞ୍ଚଳରେ ଖାଲୁଆ ଅଞ୍ଚଳରେ ଯୋଉମାନେ କରିଛନ୍ତି ପୁରୁଣା ଘର ଅଛି, ସେଇ ଘର ଭିତରେ ମଧ୍ୟ ପାଣି ଜମିକି ରହିଛି ବହୁତ ଜାଗାରେ।
ଓକେ ଜେନା, ମୁଖ୍ୟ ରାସ୍ତା ଉପରେ ଯଦି ପାଣି ଚାଲିବ କିଭଳି ଯାତାୟାତରେ ସୁବିଧା ପାଇବେ ଲୋକମାନେ, କିଭଳି ଘରୁ ବାହାରି ପାରିବେ? ଏ ଯୋଉ ଉତ୍ତର ଆପଣ ରଖୁଛନ୍ତି ଇଏ ଦୀର୍ଘ ବର୍ଷର ଉତ୍ତର, ସମାନ ଉତ୍ତର ଆପଣ ସବୁବେଳେ ଦଉଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନାହିଁ।
ନାଇଁ, ସମସ୍ୟା ସମାଧାନ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ।
କେବେ ହବ ଆପଣ କ୍ଲିୟର କରି କହିବେ କି? ବର୍ତ୍ତମାନ ଅନେକ ଲୋକ ନ୍ୟୁଜ୍ 7 ଦେଖୁଥିବେ।
ନାଇଁ, ଯୋଉଠି ଯୋଉଠି ଆପଣଙ୍କର ବର୍ତ୍ତମାନ ଅଛି ମୁଖ୍ୟ ସମସ୍ୟା, ଆଚାର୍ଯ୍ୟ ଡ୍ରେନ୍ ହବ, ଇସ୍କନ ମନ୍ଦିର ଡ୍ରେନ୍ ହଉ, ବୈରାଗୀ ନଗର ହଉ, ଏଗୁଡାକର ୱିଦିନ୍ ଏ ଇୟର ଭିତରେ କାର୍ଯ୍ୟକ୍ରମ ସରିବ ସବୁଗୁଡାକ।
ହଁ, କେବେ ସୁଦ୍ଧା ଆପଣ ପ୍ରସ୍ତୁତି ଦେଉଛନ୍ତି ଆଜ୍ଞା? ଅନେକ ଥର ପ୍ରସ୍ତୁତି ରହୁଛି।
ଅଲରେଡି ଆରମ୍ଭ ହେଇଗଲାଣି। ଆଚାର୍ଯ୍ୟ ଡ୍ରେନ୍ ମଧ୍ୟ କାଲି ଗଲା କାଲି ଠାରୁ ଆରମ୍ଭ ହେଇଯାଇଛି କାର୍ଯ୍ୟକ୍ରମ।
ହଁ,
ଆଉ ଇସ୍କନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି, ବୈରାଗୀ ନଗର ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆହୁରି ଆମେ ଯୋଉ ଗୌରୀ ଗାର୍ଡେନ, ଗୌରୀ ଆପାର୍ଟମେଣ୍ଟ ସେ ଏରିଆରେ ମଧ୍ୟ କାଲି ସେଥିପାଇଁ ଯେ ଆମେ ଏମର୍ଜେନ୍ସି ଗୋଟେ ଡ୍ରେନ୍ଟାକୁ ଡିସିଲ୍ଟିଂ କରିବା ପାଇଁ ମଧ୍ୟ ତାର ପ୍ରସ୍ତୁତି, ଆଉ ପରମାନେଣ୍ଟ ଡ୍ରେନ୍ ପାଇଁ ମଧ୍ୟ ଚାଲିଛି।
ଓକେ ଶ୍ରୀଯୁକ୍ତ ଜେନା, ଆପଣ କିଛି ଦିନ ତଳେ ଏଇଠି ଯୋଉ ମଲ୍ଲିକ କମ୍ପ୍ଲେକ୍ସ ରହିଛି ସେଠିକି ଆସିଥିଲେ ଏବଂ ଯୋଉ ଏଲଇଡି ଲାଇଟ୍ର ଉଦ୍ଘାଟନ କରାଯାଇଥିଲା, ନିହାତି ରୂପେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା, କିନ୍ତୁ ସେଠି ଲୋକଙ୍କ ଘରେ ଅଣ୍ଟାଏ ପାଣି ରହିଛି, ସେଠି ଜମା ବି ଡ୍ରେନ୍ର ବ୍ୟବସ୍ଥା ନାହିଁ।
ତେଣୁ ଯୋଉଠି ଯୋଉ ଯୋଜନା ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ମଲ୍ଲିକ କମ୍ପ୍ଲେକ୍ସର ଦୀର୍ଘ ଦିନ ଧରି ସେ ସମସ୍ୟାରେ ଆମେ ଆଜ୍ଞା ଜଡ଼ିତ ରହିଛୁ। ତାର ସ୍କୋପ କୌଣସି ପାଉନି। ବର୍ତ୍ତମାନ ଗୋଟେ ପ୍ରାଇଭେଟ ଲ୍ୟାଣ୍ଡ ଦେଇକି ତା ଡ୍ରେନ୍ କାମ ଚାଲିଛି ମଧ୍ୟ, ଡ୍ରେନ୍ କାମ ଚାଲିଛି। ସେ ଡ୍ରେନ୍ କାମ ସରିଗଲା ସେ ସମସ୍ୟାର, କାରଣ ତାର ଦୀର୍ଘ ଦିନ ଧରି ତାର ଆମେ ମେନ୍ ରୋଡ ସହିତ ବି ଜାଗମରା ରାସ୍ତା ଡ୍ରେନ୍ ମଧ୍ୟ
କିନ୍ତୁ ଲୋକମାନେ ଯେଭଳି ଭାବେ ବର୍ତ୍ତମାନ ଜେନା, ଲୋକମାନେ ରାସ୍ତାକୁ ଆସିବା ପାଇଁ ପ୍ରସ୍ତୁତ ହେଲେଣି, ଲୋକମାନେ ରାସ୍ତାକୁ ଆସିବା ପାଇଁ ପ୍ରସ୍ତୁତ ହେଲେଣି।
ମଲ୍ଲିକ କମ୍ପ୍ଲେକ୍ସରେ ଏବେ 2ଟା ମଟର ଆମେ ଲଗେଇଛି, ଚାଲିଛି ତାର ଡିସ୍ପୋଜାଲ ମଧ୍ୟ।
ଓକେ, ଆପଣ ପ୍ରସ୍ତୁତି ଦେଉଛନ୍ତି ବର୍ଷେ ଭିତରେ ସବୁ ଅଞ୍ଚଳ ଡ୍ରେନ୍ର ସମସ୍ୟା ସମାଧାନ ହେଇଯିବ?
ନିଶ୍ଚିତ, ସୁନିଶ୍ଚିତ।
ସାରା ଭୁବନେଶ୍ୱର ଯେଭଳି ଭାବେ ଅବସ୍ଥା ରହିଛି,
ପୁରା ସବୁତକ ଡ୍ରେନ୍ ମଧ୍ୟ ମେନ୍ ଡ୍ରେନ୍ ଗୁଡାକ ଟିକେ ସମୟ ଲାଗିବ। ମେନ୍ ଡ୍ରେନ୍ ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ ହେଇଯାଇଛି। ମେନ୍ ଡ୍ରେନ୍ 10ଟା ମଧ୍ୟ କାର୍ଯ୍ୟକ୍ରମ, ସେଇଟା ସମୟ ଲାଗିବ।
ମାନେ ଆର ବର୍ଷକୁ ଏଭଳି ସମସ୍ୟା ଆମକୁ ଦେଖିବାକୁ ମିଳିବ ନାହିଁ,
ପ୍ରାୟତଃ ଜାଗାରେ ଯୋଉଟା ମୁଖ୍ୟ ମୁଖ୍ୟ ଜାଗାରେ ଦେଖିବାକୁ ମିଳିବ।
କିନ୍ତୁ ଅନେକ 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 ଜାଗାରେ ଏହାକୁ ଦେଖିବାକୁ ମିଳିପାରେ।
ଯୋଉଟା ମେଜର ଆପଣ ଯୋଉ ପ୍ରୋବ୍ଲେମ ହଉଛି ଏବେ ଦେଖୁଛନ୍ତି, ମେଜର ଜାଗାରେ ଏ ସମସ୍ୟା ସମାଧାନ ପାଇଁ ଚାଲିଛି ତାର।
ଓକେ, ଲୋକମାନଙ୍କୁ ଆପଣ କଣ କହିବେ ବର୍ତ୍ତମାନ ସିଧାସଳଖ ଯୋଉଭଳି ଭାବେ ସେମାନେ?
ଲୋକମାନଙ୍କୁ ଅନୁରୋଧ କରିବି ଧୈର୍ଯ୍ୟ ଧରିବେ। ଇଏ ତ ଦୁଃଖଦ ଘଟଣା, ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ, ଧୈର୍ଯ୍ୟ ଧରିବେ। ବିଏମସି ସବୁଆଡେ ଲାଗିଛି, ଫାୟାର ବାଲା ଲାଗିଛନ୍ତି। ଆମେ ଖୁବ ଶୀଘ୍ର ଜଳ ନିଷ୍କାସନ କରୁଛୁ।
ଇଏ ଥିଲେ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର। ବ୍ୟସ୍ତ ରହିଛନ୍ତି, ସେ ବୁଲୁଛନ୍ତି, ବୋଧହୁଏ ନ୍ୟୁଜ୍ 7 ଦେଖିବା ପରେ ପରେ ସାମ୍ନାକୁ ଆସି ସାରିଛନ୍ତି ଭୁବନେଶ୍ୱରର ମେୟର ଏବଂ ଯେଭଳି ଭାବେ ଅନେକ ସ୍ଥାନରେ ସିଏ ମଧ୍ୟ ପାଦରେ ଚାଲି ବୁଲୁଥିବା କହୁଛନ୍ତି ଏବଂ ଇଏ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟୁଜ୍ 7 ଜରିଆରେ ଆଗାମୀ ବର୍ଷକ ଭିତରେ ଅନେକ ସ୍ଥାନରେ ଡ୍ରେନ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ, କାମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଲୋକମାନଙ୍କ ଘରେ ଯେଉଁ ପାଣି ପଶିଛି ସେ ଦୁଃଖ ପ୍ରକାଶ କରୁଛନ୍ତି। ଦୁଃଖ ପ୍ରକାଶ କରିଦେଲେ ତ ହେବ ନାହିଁ, ତୁରନ୍ତ କିଭଳି ସମସ୍ୟାର ସମାଧାନ କରାଯାଇପାରିବ ସେଭଳି ପଦକ୍ଷେପ ନେବା ପାଇଁ ଲୋକମାନେ ଅଡ଼ି ବସିଛନ୍ତି ଏବଂ ଏ ଆଶ୍ୱାସନା ଦେଉଛନ୍ତି ମେୟର ବର୍ତ୍ତମାନ ଯେ ତୁରନ୍ତ ଏସବୁର କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେବ ଏବଂ କିଭଳି ରୂପେ ଡ୍ରେନ୍ର ସମସ୍ୟାର ସମାଧାନ କରାଯାଇପାରିବ ସେଭଳି ବନ୍ଦୋବସ୍ତ କରାଯିବ। କିନ୍ତୁ ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର ରହିଛି, କିନ୍ତୁ ମେୟର ଏ ପ୍ରଶ୍ନର ଉତ୍ତର ରଖିବାକୁ ପ୍ରସ୍ତୁତ ନୁହନ୍ତି ଯେ ସେ ମଧ୍ୟ କହୁଛନ୍ତି ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଠିକ ରୂପେ କିଭଳି କାର୍ଯ୍ୟ କରାଯାଇପାରିବ, ଠିକ ରୂପେ କିଭଳି ଡ୍ରେନ୍ର ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ ପଦକ୍ଷେପ ନିଆଯାଉଛି। ଅପେକ୍ଷା ରହିଛି ଯେ କେବେ ସୁଦ୍ଧା ଏ ଡ୍ରେନ୍ର କାର୍ଯ୍ୟ କରାଯାଇପାରିବ ଏବଂ ଆଗାମୀ ବର୍ଷରେ ବର୍ଷା ଋତୁ ଯେବେ ଆସିବ, ବର୍ଷା ଏଭଳି ଭାବେ ହେବ, ଲଗାଣ ବର୍ଷାକୁ ଆପଣ ରୋକିପାରିବେ ନାହିଁ ଏବଂ ଇଏ ହେଉଛି ପ୍ରକୃତିର ନିୟମ, ବର୍ଷା ତ ହେବ ହିଁ ହେବ, କିନ୍ତୁ ଏ ସମସ୍ୟାର ସମାଧାନ କରିବା ତ ଆମ ହାତରେ ରହିଛି, ଏ ସମସ୍ୟାର ସମାଧାନ କରିବା ତ ପ୍ରଶାସନ ହାତରେ ରହିଛି। ଏ ସମସ୍ୟାର ସମାଧାନ କେତେ ଦୂର କାର୍ଯ୍ୟ କରାଯାଇ ପାରୁଛି?